ଶୋଚନୀୟ ଅବସ୍ଥାରେ ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ 55, ମୁଖ୍ୟତଃ ବଡ଼କେରାଠାରୁ ବଅଁରପାଳ ପର୍ଯ୍ୟନ୍ତ ଅନୁଗୁଳ ସହର ଭିତର ଦେଇ ଯାଇଥିବା ଏହି ରାଜରାସ୍ତା ଅତି କଦର୍ଥ ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, ଯାହାର ମରାମତି ଓ ରକ୍ଷଣାବେକ୍ଷଣ ନେଉନାହିଁ ଜାତୀୟ ରାଜପଥ ବିଭାଗ। ଫଳରେ ଏହି ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକେ ଏବଂ ଅନୁଗୁଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜପଥର ଅବସ୍ଥା ଖରାପ ଯୋଗୁଁ ଦୈନନ୍ଦିନ ଦୁର୍ଘଟଣା ଘଟି ସାଧାରଣ ଲୋକ ମୃତାହତ ହେଉଛନ୍ତି। ଏହାର ପ୍ରତିବାଦରେ ଅନୁଗୁଳ ସଚେତନ ନାଗରିକମାନେ ଗତ 17 ତାରିଖରୁ ଗଣଧାରଣାରେ ବସିଛନ୍ତି। 14 ଦିନ ଧାରଣାରେ ପହଞ୍ଚିଥିଲେ ମଧ୍ୟ ଜାତୀୟ ରାଜପଥ ବିଭାଗ କି ପ୍ରଶାସନ କର୍ଣ୍ଣପାତ କରୁନାହିଁ। ଏଥିପାଇଁ ଆଜି ସଚେତନ ନାଗରିକଙ୍କ ପକ୍ଷରୁ ଏକ ପଦଯାତ୍ରା କରାଯାଇଥିଲା। ହାତରେ ପ୍ଲାକାର୍ଡ ଧରି ନାରାବାଜି ଦେବା ସହିତ ଅନୁଗୁଳ ସହର ପରିକ୍ରମା କରି ପୁଣି ଧାରଣାସ୍ଥଳକୁ ପହଞ୍ଚିଥିଲା। ଆନ୍ଦୋଳନକାରୀଙ୍କ କହିବା କଥା, ଯେତେଦିନ ପର୍ଯ୍ୟନ୍ତ ଏହି ରାଜପଥ ସମସ୍ୟାର ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଉପାୟରେ ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ଜିଲ୍ଲାରେ ଅର୍ଥନୈତିକ ଅବରୋଧ କରାଯିବ। ଜାତୀୟ ରାଜପଥ ସମସ୍ୟା ସହ ଅନୁଗୁଳରେ ଏକ ମେଡିକାଲ କଲେଜ ମଧ୍ୟ ଦାବି କରାଯାଇଛି।
ମାନେ ଅତ୍ୟନ୍ତ କ୍ଷୋଭର ସହିତ ଏ କଥା ପ୍ରକାଶ କରିବାକୁ ହେଉଛି କି ଗୋଟେ ଯେଉଁ ଅନୁଗୁଳର ଗୋଟେ ମୌଳିକ ସମସ୍ୟା, ଯେଉଁଟା କହୁଛି ଜାତୀୟ 55 ନମ୍ବର ଜାତୀୟ ରାଜପଥ, ବର୍ତ୍ତମାନ ଅନୁଗୁଳବାସୀଙ୍କ ପାଇଁ ଗୋଟେ ମରଣନ୍ତା ପାଲଟିଛି। କିନ୍ତୁ କୌଣସି ପ୍ରକାର ପଦକ୍ଷେପ, ଦୁଇଟି ଦାବି ନେଇ ଆମେ ବସିଛୁ। ଗୋଟିଏ ହେଉଛି 55 ନମ୍ବର ଜାତୀୟ ରାଜପଥ ସମସ୍ୟାର ସମାଧାନ ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠା ଅନୁଗୁଳରେ କରାଯାଉ। କିନ୍ତୁ ସରକାର ନା ପ୍ରଶାସନିକ ଅଧିକାରୀମାନେ କୌଣସି ପ୍ରକାର ଆଲୋଚନା କରିବା ପାଇଁ ଆମ ପାଖକୁ ଆସୁଛନ୍ତି, ନା କୌଣସି ପ୍ରକାର ବାଟ, ମାନେ କୌଣସି ପ୍ରକାର ସମସ୍ୟା ସମାଧାନର କୌଣସି ପ୍ରକାର ବାଟ ବାହାର କରୁଛନ୍ତି। ତେଣୁ ଆମେ ଆଜି 14 ଦିନ ପହଞ୍ଚିଥିବା ଆମର ଗଣଧାରଣାରୁ ଏକ ପଦଯାତ୍ରା ଶୋଭାଯାତ୍ରା ସହର ପରିକ୍ରମା କରିଥିଲୁ ଏବଂ ସମସ୍ତ ଅନୁଗୁଳବାସୀଙ୍କୁ ଆମେ ଜାଗ୍ରତ କରିବା ପାଇଁ ଚେଷ୍ଟା କରିଥିଲୁ ଯେ ଆସନ୍ତୁ, ଆମର ଏଇ ଯେଉଁ ଗଣଧାରଣା, ଆମର ଯେଉଁ ଆନ୍ଦୋଳନ ଚାଲିଛି ଆମର ଅନୁଗୁଳର ମୌଳିକ ସମସ୍ୟାକୁ ନେଇ, ସେ ଆନ୍ଦୋଳନରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଫଳରେ ବାଧ୍ୟ ହେବେ ସରକାର ଆମର କଥାକୁ, ଆମର ବ୍ୟଥାକୁ ଶୁଣିବା ପାଇଁ ଏବଂ ତା ବିଷୟରେ ସମାଧାନର ବାଟ ବାହାର କରିବା ପାଇଁ। ଯେପର୍ଯ୍ୟନ୍ତ ନ ବାହାର କରିଛନ୍ତି, ଏଭଳି ବିଭିନ୍ନ ପ୍ରକାର ପଥାକୁ ଆମେ ଅବଲମ୍ବନ କରିବୁ। ଆମର ଯେଉଁ ବ୍ୟଥାକୁ ବା ଆମର ଯେଉଁ ଦାବି ରହିଛି, ସେ ଦାବିକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆବଶ୍ୟକ ପଡ଼ିଲେ ଆମେ ଆଗାମୀ ଦିନ ଅର୍ଥନୈତିକ ଅବରୋଧ କରିବୁ ଏବଂ ରାଜରାସ୍ତାକୁ ମଧ୍ୟ ବନ୍ଦ କରିବା ପାଇଁ ପଛେଇବୁ ନାହିଁ। କାରଣ ଅନୁଗୁଳ ଜିଲ୍ଲା ସର୍ବାଧିକ ରାଜସ୍ୱ ଦେଇ ଆସୁଛି। ତେଣୁ ଆମେ ଯଦି ସର୍ବାଧିକ ରାଜସ୍ୱ ଦେଇ ଆମେ ସବୁବେଳେ ଅବହେଳାର ଶିକାର ହେବୁ, ତେବେ ଏହା ଅତ୍ୟନ୍ତ ଆମେ ଏହା ଗ୍ରହଣୀୟ ନୁହେଁ ଆଉ ସହିବାର ସମସ୍ତ ସୀମା ଆମେ ଟପି ସାରିଲୁଣି। ଆଗାମୀ ଦିନରେ ଆନ୍ଦୋଳନ ନିଶ୍ଚିତ ହେବ, ଅନୁଗୁଳକୁ ବନ୍ଦ କରାଯିବ।
14 ଦିନ ହେଲା ଆମେ ଗଣ ଧାରଣାରେ ବସିଛୁ। ଆଜି ଯେତେବେଳେ ସରକାର କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପ୍ରକାରର ଆମ ପାଖରେ ଆସୁନାହାନ୍ତି, କୌଣସି ପ୍ରକାର ପ୍ରତିଶ୍ରୁତି ଦେଉନାହାନ୍ତି କି କିଛି କଥା ଶୁଣୁନାହାନ୍ତି, ସେଥିପାଇଁ ଆମେ ଆଜି ଅନୁଗୁଳବାସୀଙ୍କୁ ଜାଗ୍ରତ କରିବା ପାଇଁ ଆଉ ଜିଲ୍ଲାର ପ୍ରତିନିଧିମାନଙ୍କୁ ଜାଗ୍ରତ କରିବା ପାଇଁ ଏଇ ଆଜି ରାଲିଟି କରିଥିଲୁ। ସେଥିପାଇଁ ସେମାନେ ଯେତେ ଶୀଘ୍ର ପାରି ତାଙ୍କର ଜିଲ୍ଲା ପ୍ରଶାସନ ହେଉ, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ସମସ୍ତେ ମିଳିତ ଭାବେ ମନ ଦେଇକରି ଏଇ ରାସ୍ତାଟିକି କେମିତି ତିଆରି କରନ୍ତୁ, ମେଡ଼ିକାଲ କଲେଜ ଆମ ଅନୁଗୁଳରେ କେମିତି କରନ୍ତୁ, ବାଇପାସଟା ଆମେ କେମିତି ଶୀଘ୍ର ଚାଲୁ। ଏ NH ଦେଖୁନି ଯେ ଯିଏ ମରୁଛି ସେ ବିଜୁ ଜନତା ଦଳର କି ବିଜେପି ଦଳର କି କଂଗ୍ରେସର କି ରାଜ୍ୟ ଜିଲ୍ଲା ପ୍ରଶାସନର। ଏ NH ସମସ୍ତଙ୍କୁ ଖାଇଯାଉଛି। ସେଥିପାଇଁ ଆଗକୁ ଆପଣମାନଙ୍କ ଜୀବନ ଯଦି ଆପଣମାନେ ବି ରକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ NH ଆଉ ବାଇପାସ୍ ଆଉ ମେଡ଼ିକାଲ କଲେଜର ନିର୍ମାଣ ଜଲ୍ଦି ଯଥାଶୀଘ୍ର କରନ୍ତୁ।
ଅନୁଗୁଳ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.